ଇଏ ହେଉଛି ମଥୁରା, ଉତ୍ତରପ୍ରଦେଶର ସବୁଠାରୁ ଭଲ ଜାଗା କହିଲେ ମଥୁରା ହିଁ ଲୋକମାନେ ଜାଣନ୍ତି। ଯେଉଁମାନେ ବି ଯାଆନ୍ତି ଉତ୍ତରପ୍ରଦେଶ ବୁଲିବାକୁ, ପ୍ରଥମେ ବୁଲନ୍ତି ଆଗ୍ରା ଫୋର୍ଟ, ତାପରେ ଯାଆନ୍ତି ତାଜମହଲ, ତାପରେ ଯାଆନ୍ତି ମଥୁରା ଆଉ ବୃନ୍ଦାବନ। ଇଏ ହେଉଛି ସେଇ ମଥୁରା, ଯେଉଁଠିକି ହଜାର ହଜାର ଲୋକଙ୍କର ପ୍ରତିଦିନ ଭିଡ଼ ଜମିଥାଏ। ଆମେ ଟ୍ରାଭେଲ୍ ବସ୍ରେ ଯାତ୍ରା କଲି, ମଥୁରା ବଜାର ଓହ୍ଲେଇଲୁ। ସେଠାରୁ ଚାଲି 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 ମନ୍ଦିର ଭିତରେ ପ୍ରବେଶ କଲୁ। ମନ୍ଦିର ଭିତରକୁ ତ ମୋବାଇଲ କି ଜୋତା ଆଲାଉ ନାହିଁ, ତେଣୁ ତାଙ୍କର ଷ୍ଟାଣ୍ଡରେ ରଖି ମନ୍ଦିର ଭିତରକୁ ଗଲୁ। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଏଇ ଫ୍ରଣ୍ଟ ଗେଟ୍ରେ ଆପଣ ଜୋତା, ମୋବାଇଲ ସବୁ ରଖିକିରି ତାପରେ ଆପଣ ଚେକିଂ ଭିତରକୁ ଯିବେ। ପୋଲିସ ଚେକିଂ ସରିଲା ପରେ ଯାଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ହେଉଛି ମନ୍ଦିର। ମଥୁରା ଦେଖିବାକୁ ବହୁତ ସୁନ୍ଦର ମନ୍ଦିର। ତା ଭିତରେ ବି ପ୍ରସାଦ ପାଇବା ପାଇଁ ରହିଛି ବନ୍ଦୋବସ୍ତ। ମଥୁରା ମନ୍ଦିରକୁ ଲାଗିଛି ଗୋଟେ ମସଜିଦ୍, ମାତ୍ର 10-20 ହାତ ଦୂର, ଯେଉଁଠିକି ଅନ୍ୟ କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ। ମନ୍ଦିର ଆଉ ମସଜିଦ୍ ଏକାଠି ଥିବାର, ଯେଉଁକି ମଥୁରାରେ ହିଁ ଅଛି। ମଥୁରାର ବଜାର ବହୁତ ଭଲ। ସେଠାକାର ରାସ୍ତାଘାଟ ଆଉ ପରିବେଶ, ଲୋକମାନେ ବି ବହୁତ ଭଲ। ଆମେ ସନ୍ଧ୍ୟା ସମୟରେ ଯାଇ ମଥୁରାରେ ପହଞ୍ଚିଲୁ। ମଥୁରା ମନ୍ଦିର ଭିତରେ ଘଣ୍ଟାଟେ, ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ଭିତରେ ଆମେ ରହିଲୁ, ବୁଲାବୁଲି କଲୁ ଆଉ ତା ଭିତର ପ୍ରସାଦ ବି ପାଇଲୁ। ବହୁତ ଭଲ ଲାଗିଲା ମଥୁରା ଭିତରେ ବୁଲିବାକୁ। ନା ତା ଭିତରେ କେଉଁ ଦଲାଲ ଅଛନ୍ତି, ନା ତୁମକୁ କିଏ ପଇସା ମାଗୁଛନ୍ତି, ସେମିତି କୌଣସି କିଛି ନାହିଁ। ବାସ୍, ଆମେ ଏଇ ବସ୍, ଟ୍ରାଭେଲ୍ ବସ୍ରେ ଗଲୁ। ତାପରେ ଗୋଟେ ବ୍ୟାଟେରୀ ଅଟୋ କରି ମନ୍ଦିର ପାଖକୁ ଯାଇ ପହଞ୍ଚିଲୁ। ଇଏ ହେଉଛି ଆମର ଟ୍ରାଭେଲ୍ ବସ୍, ଯେଉଁ ବସ୍ରେ ଆମେ ଆସିଥିଲୁ। ତାପରେ ବ୍ୟାଟେରୀ ଅଟୋରେ ଗଲା ପରେ ଆମେ ଚାଲି ଚାଲି ଯାଇଲି ମନ୍ଦିରରେ ପହଞ୍ଚିଲୁ।